ହାଏ, ଜୟ ଜଗନ୍ନାଥ। ପୁନିସ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପିଜ୍ଜା ପ୍ରସ୍ତୁତ କରିବା। ଆମ ଘରେ ଯେଉଁ ଜିନିଷ ଅଛି, ସେଥିରେ ହିଁ ଆମେ ପ୍ରସ୍ତୁତ କରିବା। ପାଇଁ ପିଜ୍ଜା ବେସ୍ ବନେଇବା ଫାଷ୍ଟ। ତାପରେ ଦେଖନ୍ତୁ, ମୁଁ ମଇଦା ନେଇଛି ଗୋଟେ ଗିନା। ମେଜରମେଣ୍ଟ ଆପଣ ଠିକ୍ କଲେ ଆମର ପିଜ୍ଜାର ବେସ୍ଟା, ପିଜ୍ଜା ବହୁତ ବଢ଼ିଆ ଭାବରେ ଆମେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଯେଉଁ ଗିନାରେ ମୁଁ ମଇଦା ନେଇଥିଲି, ସେଥିରେ ଅଧଟେ ଦହି ନେଇଛି, ଲୁଣ ଅଧ ଚାମଚ ନେଇଛି, ଖାଇବା ସୋଡ଼ା ଅଧ ଚାମଚ ନେଇଛି। ମନେ ରଖିବେ, ଖାଇବା ସୋଡ଼ା ଯେଉଁଟା ଆମେ ପକୁଡ଼ିରେ ବ୍ୟବହାର କରନ୍ତି। ତାପରେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ମୁଁ ତେଲ 2 ଚାମଚ ବ୍ୟବହାର କଲି। ତେଲଟା ଆପଣ ନିଶ୍ଚୟ ବ୍ୟବହାର କରିବେ। ଯଦି ଆପଣ ମଇଦାଟା ଚୁନ୍ଦିଲା ଆସିକି ଯଦି ପତଳା ହେବ, ତାହେଲେ ଆପଣ ଆଉ ମଇଦା ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଦଳା ହେଇଗଲା। ଦେଖନ୍ତୁ, କେତେ ପୁରା ନରମ, ପୁରା କେତେ ବଢ଼ିଆ ଦଳିଛନ୍ତି ଆମେ। ଆକୁ ଆମେ ଘୋଡ଼େଇକିରି, ମୁଁ ଆକୁ ଅଧଘଣ୍ଟାଟେ ରେଷ୍ଟ ଦେବି ଘୋଡ଼େଇକିରି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଅଛି, ଆପଣ ଘଣ୍ଟାଟେ ଆଗରୁ ଆକୁ ଯଦି ଆହୁରି ରେଷ୍ଟ ଦେବେ, ଘୋଡ଼େଇକି ରଖିବେ, ତାହେଲେ ଇଏ ଆମର ନରମ ହେଇକିରି ବହୁତ ବଢ଼ିଆ ହେବ। ଚାଲନ୍ତୁ, ମୁଁ ଏବେ ଆକୁ ଘୋଡ଼େଇକିରି ରଖିବି। ଚାଲନ୍ତୁ, ଏବେ ଆକୁ ମୁଁ ଘୋଡ଼େଇକିରି ସମାନ ଅଧଘଣ୍ଟାଟେ ଆକୁ ରେଷ୍ଟ ଦେବି। ଚାଲନ୍ତୁ, ଆମେ ପିଜ୍ଜାର ହ୍ୱାଇଟ୍ ସସ୍ କରିବା, ପ୍ରସ୍ତୁତ କରିବା। ଦେଖନ୍ତୁ, ପିଜ୍ଜାର ହ୍ୱାଇଟ୍ ସସ୍ କରିବା ପାଇଁ ମୁଁ ନେଇଛି ସମାନ 2 ଚାମଚ ତେଲ ନେବି। 2 ଚାମଚ ତେଲ ନେଲି। ଦେଖନ୍ତୁ, ମେଜରମେଣ୍ଟଟା ଠିକ୍ ଦେଖନ୍ତୁ। 2 ଚାମଚ ତେଲ ନେଲି। ତାପରେ ମୁଁ 2 ଚାମଚ ମଇଦା ନେବି। ଦେଖନ୍ତୁ, 2 ଚାମଚ ମଇଦା ନେଲି ମୁଁ। ଦେଖନ୍ତୁ, ଆମେ ମଇଦାକୁ ପୁରା ତେଲ ସହିତ ପୁରା ଭାଜିବା ଆମେ। ଦେଖନ୍ତୁ, ମୁଁ କ୍ଷୀର ନେଇଛି। ବର୍ତ୍ତମାନ ଆମେ ସସ୍ରେ, ହ୍ୱାଇଟ୍ ସସ୍ରେ କ୍ଷୀର ଦେବା। ଇଏ ଆମର ବର୍ତ୍ତମାନ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ଏଥର କ୍ଷୀର ଦେବା ଏଥିରେ। ଇଏ ଗୁଳା ହେଇଯିବ। ଆପଣ ଦେଖିକି ଆରାମସେ ଏମିତି ଚଲାଉଥିବେ, ଏମିତି ଘାଣ୍ଟୁଥିବେ, କ୍ଷୀର ଦେଉଥିବେ। ଆପଣ ଏମିତି ୟାକୁ ପୁରା ଘାଣ୍ଟୁଥିବେ, ନହେଲେ ଆମର ଲମ୍ସ ଗୁଳା ରହିଯିବ। ଆମେ ଏଥିରେ ଟିକେ ହ୍ୟାଣ୍ଡ ମକରେ ଟିକେ ଆକୁ ଘାଣ୍ଟି ଦେବା। ଇଏ ମାନେ ପୁରା ସାଇଜ୍ ଆଉ ଗୁଳା ରହିବନି। ଦେଖନ୍ତୁ, ଇଏ ଆମର ମାନେ ଆମେ ଆକୁ ଟିକେ ବହଳ ରଖିବାର ଅଛି ଆମର ହ୍ୱାଇଟ୍ ସସ୍ଟାକୁ। ମୁଁ ପୁରା ଗିନାଟେ କ୍ଷୀର ନେଇଥିଲି, ବର୍ତ୍ତମାନ ଏତିକି ରହିଲା, ମୁଁ ଦେଇଦେଲି। 2 ଚାମଚ ମଇଦାରେ ପୁରା ମୋତେ ଗିନାଟେ କ୍ଷୀର ଲାଗିଲା। ଆମର ମେଜରମେଣ୍ଟଟା ହିଁ ଠିକ୍ ରଖିବେ। ୟାକୁ ବେଶୀ ସିଝେଇବା ଆବଶ୍ୟକ ନାହିଁ, କାହିଁକିନା ଇଏ ମଇଦା ଅଲରେଡ଼ି ଇଏ ବେଶୀ ବହଳ ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ନେଲି, ଲୁଣ ଅଧ ଚାମଚ ନେଲି, ତାପରେ ଚିଲି ଫ୍ଲେକ୍ସ ଟିକେ ନେଲି। ଆପଣ ଚିଲି ଫ୍ଲେକ୍ସଟା ଯଦି ଆପଣ ଗୋଲମରିଚ ଗୁଣ୍ଡ ନିଅନ୍ତି, ଚିଲି ଫ୍ଲେକ୍ସ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ଆପଣ ନ ନେଲେ ବି ଚଳିବ। ଦେଖନ୍ତୁ, ଆମର ପିଜା ହ୍ୱାଇଟ୍ ସସ୍ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆମ ଘରେ ଥିବା ସାମାନରେ ହିଁ ଆମେ ପିଜାଟାକୁ ପ୍ରସ୍ତୁତ କରିବା। ଆମର ଇଏ ବର୍ତ୍ତମାନ ଆଉ ଆମେ ଆକୁ ସିଝେଇବାର ନୁହଁ, ଇଏ ଆମର ଅଲରେଡ଼ି ପ୍ରସ୍ତୁତ ହେଇଗଲା। କାହିଁକିନା ଆକୁ ଯଦି ଆମେ ବେଶୀ ସିଝେଇବା, ଇଏ ଅଲରେଡ଼ି ବହଳ ହେଇଯିବ। ତେଣୁକରି ଆମର ଏତିକି ଠିକ୍ ରହିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ପିଜା ପାଇଁ ହ୍ୱାଇଟ୍ ସସ୍ଟା ଆମେ ବନେଇଦେଲେ। ଏବେ ଆମେ ରେଡ଼୍ ସସ୍ ବନେଇବା, ପିଜା ରେଡ଼୍ ସସ୍ ବନେଇବା ଆମେ। ଦେଖନ୍ତୁ, ମୁଁ ତେଲ ଟିକେ ନେଲି। ତେଲରେ ପିଆଜ, ଅଦା, ରସୁଣକୁ ଆମେ ଭାଜିଦେବା। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିବେ, କାହିଁକିନା ଆମେ ବଡ଼ ଛୋଟରେ ସେଥିରେ କିଛି ନାହିଁ, ଆମକୁ ତ ଲାଷ୍ଟରେ ଗ୍ରାଇଣ୍ଡର କରିବାର ଅଛି। ମୁଁ ତେଣୁକରି ବଡ଼ ବଡ଼ ସାଇଜ୍ରେ ଟିକେ କାଟିକିରି ଆକୁ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଭାଜି ହେଇଗଲା। ତାପରେ ଆମେ ଟମାଟୋକୁ ବି ଟିକେ ସେମିତି କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ସେମିତି ଭାଜିଦେବା। ଦେଖନ୍ତୁ, ମୁଁ ଲୁଣ ନେଲି। ଲୁଣ ନେଲେ ଟମାଟୋ ଆମର ସିଧା ମାନେ ଶୀଘ୍ର ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଟିକେ ନେଲି, କଲର୍ ପାଇଁ କାଶ୍ମୀର ପାଉଡ଼ର ଟିକେ ନେଲି। ମୁଁ ଅଳ୍ପ ଟିକେ ମାନେ ସେଣ୍ଟ ବାସ୍ନା ହେବା ପାଇଁ, ଆମେ ଭାଜିକିରି ଚିଲି ଫ୍ଲେକ୍ସଟା କରିଛନ୍ତି ତ, ଟିକେ ବାସ୍ନା ପାଇଁ ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ନେଲି। ଆମେ ୟାକୁ ଏବେ ଥଣ୍ଡା କରିକିରି ଆକୁ ଗ୍ରାଇଣ୍ଡର କରିକି ଏଥିରେ ଆପଣ ମନେ ରଖିବେ, ଆପଣ ଗ୍ରାଇଣ୍ଡର କଲା କି ଅଳ୍ପ ବି ମାନେ ବୁନ୍ଦରେ ପାଣି ବି ମିଶାଇବେନି। ଖାଲି ଆକୁ ଟମାଟୋକୁ ଆଗ ଆପଣ ଗ୍ରାଇଣ୍ଡର କରିକି ଆଣିବେ, ଏଥିରେ ପାଣି ବିଲକୁଲ ମିଶାଇବେନି। ଦେଖନ୍ତୁ, ମୁଁ ଟମାଟୋକୁ ପୁରା ଗ୍ରାଇଣ୍ଡର କରିକି ଆଣିଲି। ଆମକୁ ଏତିକି ଶୁଖା ରହିବା ଦରକାର। ଆପଣ ଯେତେବେଳେ ଟମାଟୋ ଗ୍ରାଇଣ୍ଡର କରିବେ, କିଛି ବି ପାଣି ମିଶାଇନି, ଖାଲି ଟମାଟୋ ହିଁ ଆଉ ଅଦା ରସୁଣ ଏଗୁଡ଼ାକ ହିଁ ଗ୍ରାଇଣ୍ଡର କରିକି ଆମେ ଏଥିରେ ପାଣି ମିଶାଇବେନି। ଦେଖନ୍ତୁ, ଟିକେ ମାନେ ଖଟା ମିଶାର ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଟମାଟୋ କେଚପ୍ ଟିକେ ନେଲି। ଆପଣ ଯଦି ଟମାଟୋ କେଚପ୍ ନାହିଁ, ତାହେଲେ ଆପଣ ଚିନି ଟିକେ ନେଇଯିବେ। ଆକୁ ଭଲକିରି ମିକ୍ସ କରିଦେବା। ଦେଖନ୍ତୁ, ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ମ୍ୟାଗି ମସଲା ଟିକେ ନେଇଛି, ଅଳ୍ପ ଟିକେ ସ୍ଲାଇଟ୍ ନେବେ। ଆମର ପିଜାର ଟେଷ୍ଟଟା ବଢ଼ିବା ପାଇଁ ମୁଁ ଅଳ୍ପ ଟିକେ ମ୍ୟାଗି ମସଲା ନେଇଛି। ଆମେ ଟମାଟୋଟା ଭାଜିଲେ ଆସିକି ଲୁଣ ନେଇଯାଇଥିଲି, ଏଥିରେ ଆଉ କିଛି ଲୁଣର ଆବଶ୍ୟକ ନାହିଁ। ମୁଁ ଯେମିତି ପିଜା ପାଇଁ ମାନେ ରେଡ୍ ସସ୍ଟା ଯେମିତି ପ୍ରସ୍ତୁତ କଲି, ଆପଣ ନିଶ୍ଚୟ ସେମିତି ପ୍ରସ୍ତୁତ କରିବେ। ବର୍ତ୍ତମାନ ଇଏ ବି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ ଆପଣଙ୍କ ପାଖରେ ଦେଖନ୍ତୁ, ଆମେ ବଟର ପେପର ନେବା। ଯଦି ବଟର ପେପର ନାହିଁ, ତାହେଲେ ଆମେ ଯେଉଁ ନର୍ମାଲ ଖାତା ଯେଉଁ ପିଲାମାନେ ବ୍ୟବହାର କରନ୍ତି, ତାର ମାନେ ଏମିତି ଗୋଲରେ କାଟିଦେବେ ରାଉଣ୍ଡିଂରେ। ମୁଁ କହିଥିଲି ନା ଆପଣଙ୍କୁ, ସବୁ ଘରେ ଥିବା ଜିନିଷରେ ଆମେ ପିଜା ପ୍ରସ୍ତୁତ କରିବା। ମୁଁ ଏମିତି କାଗଜକୁ ଦେଖନ୍ତୁ କାଟିକିରି ଆଣିଛି। ଏମିତି ଗୋଟେ ପ୍ଲେଟ୍ରେ, ନହେଲେ ଆପଣ ଷ୍ଟିଲ୍, ଯେକୌଣସି ଷ୍ଟିଲ୍ ପ୍ଲେଟ୍ର ପଛପଟେ ଏମିତି ରଖିକିରି ଆପଣ ନେଇପାରିବେ, ପିଜାଟା ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଆମେ ଏଥିରେ ତେଲ ଲଗେଇବା। ଦେଖନ୍ତୁ, ଏଥିରେ ମୁଁ ପୁରା ତେଲ ଲଗେଇଦେଲି। ଆପଣ ଏମିତି ରଖିବେ, ରଖିଲା ପରେ ଏମିତି ତେଲ ଲଗେଇଥିବେ କି ଆମର ହାତ ଯେମିତି ଦେଖାଯାଉଥିବ। ଦେଖନ୍ତୁ, ମୁଁ ପୁରା ତେଲ ଏମିତି ଲଗେଇଦେଲି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଥାଳିରେ ପୁରା ପେପରକୁ ଭଲକିରି ପୁରା ରଖିଦେଲି। ବର୍ତ୍ତମାନ ଦେଖିବା ଆମର, ଦେଖନ୍ତୁ ଏବେ କେତେ ଫୁଲିକିରି ଆମର ବଢ଼ିଆ ହେଇଯାଇଛି। ମୁଁ ଆକୁ ସମାନ ଅଧଘଣ୍ଟାଟାରେ ଉପରେ ହେଲାଣି ଆକୁ ମୁଁ ରେଷ୍ଟ ଦେଇଥିଲି। ଏ ବଢ଼ିଆ ଫୁଲିକିରି ଆମର ଆହୁରି ସଫ୍ଟ ନରମ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏମିତି ଗୋଲ ଗୋଲ ବୁଲେଇବା, ମାନେ ବଢ଼ିଆ ହେଇଛି ଆମର ନରମ ହେଇକିରି। ଆପଣ ଯେଉଁ ବେସ୍ଟା ପ୍ରସ୍ତୁତ କରିବେ, ମୋ ପ୍ରୋସେସ୍ରେ ହିଁ ଆପଣ ପ୍ରସ୍ତୁତ କରିବେ। ଚାଲନ୍ତୁ, ଆପଣ ଏମିତି ସଜେଇ ସଜେଇ ଆକୁ ବଡ଼ କରିବେ, କିନ୍ତୁ ବଡ଼ ସାନ ସେମିତି ହେଇନଥିବ, କେଉଁଠି ମୋଟା କେଉଁଠି ପତଳା ଏମିତି କରିବେନି। ଆକୁ ପୁରା ସାଇଜରେ ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ପୁରା ସଜେଇକିରି ମୋର କରି, ମାନେ କେଉଁଠି ମୋଟା କେଉଁଠି ପତଳା କରିବେନି, ପୁରା ବରାବର କରି ପକେଇବେ। ପକେଇଲା ପରେ ଆମେ ଗୋଟେ କଣ୍ଟା ଚାମଚ ନେବା, ଟିକେ ଟିକେ ହୋଲ୍ କରିଦେବା, କାହିଁକି ନା ଇଏ ଆମର ଫୁଲିବ, ଫୁଲ ମାନେ ପୁରୀ ପରି ଫୁଲିବ। ତେଣୁକରି ଆମେ ତାକୁ ଟିକେ ହୋଲ୍ ହୋଲ୍ କରିଦେବା। ଆମକୁ ଇଏ ବେଶୀ ଫୁଲିବା ଆବଶ୍ୟକ ନାହିଁ, କିନ୍ତୁ ନରମ ରହିବା ଦରକାର। ଦେଖନ୍ତୁ, ଇଏ ଏବେ ଆମର ପୁରା ମୁଁ ହୋଲ୍ କରିଦେଲି। ତାପରେ ଆମେ ନେବା ରେଡ଼୍ର ସସ୍ଟା ନେବା। ଦେଖନ୍ତୁ, ଏମିତି ଆପଣ ବଢ଼ିଆ କିରି ମାନେ ପ୍ରସ୍ତୁତ କରିବେ, ଆପଣ ଇଏ ଭାବି ପାରିବେନି କି ମାନେ ଏତେ ବଡ଼ ଟେଷ୍ଟ ଲାଗେ। ଆମେ ଘରେ ଥିବା, ଆପଣ ଦେଖିଲେ ମୁଁ ସବୁ ଘରେ ଥିବା ସାମାନରେ ହିଁ ପ୍ରସ୍ତୁତ କଲି। ବର୍ତ୍ତମାନ ଆମେ ରେଡ଼୍ ସସ୍ଟା ଦେଇଦେଲେ, ତାପରେ ଆମେ ହ୍ୱାଇଟ୍ ସସ୍ଟା ଦେବା। ଦେଖନ୍ତୁ, ଏବେ ଆମେ ହ୍ୱାଇଟ୍ ସସ୍ ଦେବା। ଆପଣ ମୋ ପ୍ରୋସେସ୍ରେ ରେସିପି ପ୍ରସ୍ତୁତ କରିବେ, ତାପରେ କମେଣ୍ଟରେ କ'ଣ କିସ ଲାଗିଲା ଆପଣ ଟେଷ୍ଟର ଫିଲିଂଟା ମୋ ଆଗରେ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ମୁଁ ଟମାଟୋ, ଆମ ଟମାଟୋ ପିଆଜ ଟିକେ ପୁରା ମୁଁ ବାରିକି ବାରିକି ଲମ୍ବା ଲମ୍ବା କାଟିକି ନେଇଛି। ଆକୁ ଆମେ ଟିକେ ଡେକୋରେଟ୍ କରିକି ସଜେଇବା। ଯଦି ଆପଣ ସିମଲା ମିର୍ଚିଟା ଆପଣ ନ ଖାଆନ୍ତି ତାହେଲେ ଚଳିବ, ସିମଲା ମିର୍ଚି ଜାଗାରେ ଆପଣ ଅନ୍ୟ କିଛି ନେଇପାରିବେ, ଗାଜର ବି ନେଇପାରିବେ। ଚାଲନ୍ତୁ ଆମେ ଆକୁ ସଜେଇବା। ଦେଖନ୍ତୁ, ଏମିତି ଡେକୋରେଟ୍ କରିକିରି ଆମେ ପୁରା ସଜେଇକିରି ରଖିବା। ଆପଣ ଯଦି ସିମଲା ମିର୍ଚି ନ ଖାଆନ୍ତି ତାହେଲେ ତାକୁ ସ୍କିପ୍ କରିବେ। ତାପରେ ଟମାଟୋ ଟିକେ ଟିକେ ନେଲି ମୁଁ। ତାପରେ ପିଆଜ ଟିକେ ଟିକେ ନେବା ଏମିତି। ଦେଖନ୍ତୁ, ବର୍ତ୍ତମାନ ପୁରା ସଜେଇ ଦେଲେ ଆମେ। ତାପରେ ଆମେ ହ୍ୱାଇଟ୍ ସସ୍ ଟିକେ ନେଇଯିବା। ଏବେ ଚାଲନ୍ତୁ ଗ୍ୟାସ୍ ଭିତର। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେଇଛି। ତାୱାଟା ପୁରା ହିଟ୍ ଗରମ ହେଇଗଲାଣି। ଆପଣ ଗରମ ହେଲା ପରେ ହିଁ ନେବେ। ତାପରେ ମୁଁ ଆକୁ ବସେଇବି। ଏବେ ପୁରା କେୟାରଲି ବସେଇବେ, କାହିଁକିନା ଇଏ ପୁରା ଗରମ ଅଛି। ଦେଖନ୍ତୁ, ଗୋଟେ ଘୋଡ଼ଣୀଟେ ମୁଁ ନେଇଛି। ଏଇ ସାଇଜ୍ରେ ଆପଣ ନେବେ, କାହିଁକିନା ଆମର ଇଏ ଟିକେ ଫୁଲିବ। ପ୍ଲେଟ୍ ଆପଣ ନେଇପାରିବେନି, କିନ୍ତୁ ଏମିତି ସାଇଜ୍ର ଘୋଡ଼ଣୀ ନେବେ, ଯେମିତି ଆମର ମାନେ ଆମର ପିଜ୍ଜାକୁ ଯେମିତି ଲାଗୁନଥିବ ଘୋଡ଼ଣୀ। ଆକୁ ଆମେ ହାଇ ଟୁ ମିଡ଼ିୟମ୍ ସାଇଜ୍ରେ ଆପଣ 2 ମିନିଟ୍ ଖଣ୍ଡେ ସିଝେଇବେ। ତାପରେ ଲୋ ମିଡ଼ିୟମ୍ ସାଇଜ୍ରେ 9 ମିନିଟ୍ ଖଣ୍ଡେ ସିଝେଇଲେ ଇଏ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, କଭର ବାହାର କରିକି ଦେଖିବା ଆମେ ଏବେ। ଦେଖନ୍ତୁ, ଆମର ପିଜା ମାନେ କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ହେଇଛି। ଆପଣ ଏମିତି ଘରେ ଥିବା ସାମଗ୍ରୀରେ ଆପଣ ପିଜା ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ପିଜା। ଚାଲନ୍ତୁ, ଏବେ ଆମେ ଆକୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଫୁଲିକିରି। ଆପଣ ଏମିତି ନିଶ୍ଚୟ ପ୍ରସ୍ତୁତ କରିବେ। ଘରେ ଥିବା ସାମଗ୍ରୀରେ ଆପଣ ପିଜା ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ପିଜା ପଛ ସାଇଡ଼ଟା ଏମିତି। ଆମେ କଟର ନାହିଁ, ଆମେ ଆଜି କଇଁଚି ସାହାଯ୍ୟରେ କାଟିବା। ମୁଁ କହିଥିଲି ନା, ଘରେ ଥିବା ସାମଗ୍ରୀରେ ଆମର ପିଜା ପ୍ରସ୍ତୁତ କରିବା। ଦେଖନ୍ତୁ, ୱାଓ, କ୍ରିମ୍ କେତେ ବଢ଼ିଆ ହେଇଛି ଆମର। ଦେଖନ୍ତୁ, ମୋର ସେ କଇଁଚି ଛୋଟ ପଡ଼ିଥିଲା, ମୁଁ ତେଣୁକରି ଟିକେ ବଡ଼ କଇଁଚି ବ୍ୟବହାର କଲି। ମାନେ ବଢ଼ିଆ, ଆପଣ ପିଜାକୁ ଘରେ କରିକିରି ଆପଣ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ କରିବେ। କେତେ ବଢ଼ିଆ ପିଜା ହେଇଛି ଆମର। ଦେଖନ୍ତୁ, ୱାଓ। ଆପଣ ପ୍ରସ୍ତୁତ କରିକିରି କମେଣ୍ଟରେ କ'ଣ କିସ ଲାଗିଲା ମୋତେ ନିଶ୍ଚୟ ମାନେ ମୋର କମେଣ୍ଟରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ମୋ ଚ୍ୟାନେଲକୁ। ଦେଖନ୍ତୁ, କେତେ ବଢ଼ିଆ ଆମେ ଘରେ ଥିବା ଆପଣ ଦେଖିଲେ, ମୁଁ ସବୁ ଘରେ ଥିବା ସାମଗ୍ରୀରେ ହିଁ ପିଜାକୁ ପ୍ରସ୍ତୁତ କଲି। ଦେଖନ୍ତୁ, ପୁରା ମୁଁ ଏବେ ପିଜା ଯାକ କାଟିଦେଲି। ମାନେ ପୁରା ଆପଣ ଦେଖନ୍ତୁ, ଆମର କ୍ରିମ୍ ଫ୍ରିମ୍ କିଛି ପଡ଼ିନି, ଆମର ଘରୋଇ ସାମଗ୍ରୀରେ ଆପଣ ପଛପଟେ ପୁରା କ୍ରଞ୍ଚି, ପୁରା ଆଗପଟେ ପୁରା ନରମ ହେଇକିରି କେତେ ବଢ଼ିଆ ପିଜା ଆମର ହେଇଛି। ହଉ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।